ହାଇ ସାଙ୍ଗମାନେ, ଭିଏଲ୍ ଓଡ଼ିଶା ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି ଯେ ଆପଣମାନେ ଆପଣଙ୍କର ଆଧାର କାର୍ଡ଼ରେ କିପରି ବାବାଙ୍କ ନାଁଟିକୁ ଅନଲାଇନରେ ଆଡ଼୍ କରିବେ ବା ଫାଦର୍ସ ନେମ୍ଟିକୁ କିପରି ଅନଲାଇନରେ ଆଡ଼୍ କରିପାରିବେ। ଏଥିପାଇଁ କୌଣସି ପ୍ରକାର ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ କିମ୍ବା କୌଣସି ପ୍ରକାର ଆଧାର ସେଣ୍ଟରକୁ ମଧ୍ୟ ଯିବାକୁ ପଡ଼ିବ ନାହିଁ। ଆପଣମାନେ ଘରେ ବସି ନିଜ ମୋବାଇଲ ମାଧ୍ୟମରେ ଅନଲାଇନରେ ଆଧାର କାର୍ଡ଼ରେ ଫାଦର୍ସ ନେମ୍ ହେଉ କିମ୍ବା ହଜବେଣ୍ଡଙ୍କ ନେମ୍ଟିକୁ ଆଡ଼୍ କରିପାରିବେ, ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ ଅଛି। ଯଦି ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଏପର୍ଯ୍ୟନ୍ତ ବି ଲିଙ୍କ ନାହିଁ, ତେବେ କିପରି ଆପଣମାନେ ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି ଘରେ ବସି ଲିଙ୍କ କରିପାରିବେ, ଏଥିପାଇଁ ମଧ୍ୟ ମୁଁ ଭିଡ଼ିଓ କରିନେଇଛି। ଅନଲାଇନରେ କରିପାରିବେ। ଏଥିପାଇଁ କୌଣସି ପ୍ରକାର ଆଧାର ସେଣ୍ଟର କିମ୍ବା ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ। କିପରି ଅନଲାଇନରେ ମୋବାଇଲ ନମ୍ବର ଆଡ଼୍ କରିପାରିବେ, ଏ ବିଷୟରେ ମଧ୍ୟ ଭିଡ଼ିଓ କରିନେଇଛି। ଆପଣମାନେ ଏଇ ଭିଡ଼ିଓଟିର ଡିସ୍କ୍ରିପସନ୍ ବକ୍ସରୁ ସେ ଭିଡ଼ିଓଟିର ଲିଙ୍କ ମଧ୍ୟ ପାଇପାରିବେ। କେବଳ ଅନଲାଇନରେ ହିଁ କରିପାରିବେ। ଚାଲନ୍ତୁ, ଆଜି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି ଯେ ଆପଣଙ୍କର ଯେଉଁ ଆଧାର କାର୍ଡ଼ଟି ଅଛି, ଆପଣଙ୍କର ଆଧାର କାର୍ଡ଼ରେ ଯଦି ଆପଣଙ୍କ ବାବାଙ୍କ ନାମ କିମ୍ବା ହଜବେଣ୍ଡଙ୍କ ନାଁଟି ନାହିଁ, ଆପଣମାନେ ଅନଲାଇନରେ ଘରେ ବସି କିପରି ଆଡ଼୍ କରିପାରିବେ, ତାର କମ୍ପ୍ଲିଟ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିଦେବି। ଏଥିପୂର୍ବରୁ ଯଦି ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ଏଇ ଚ୍ୟାନେଲକୁ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଯଦି ଆପଣଙ୍କର କୌଣସି ପ୍ରକାର ସମସ୍ୟା ହେବ କିମ୍ବା କୌଣସି ପ୍ରକାର ଡାଉଟ୍ ଅଛି, ଆପଣମାନେ କମେଣ୍ଟ ମଧ୍ୟ କରନ୍ତୁ। ଏହାର ଉତ୍ତର ମୁଁ କମେଣ୍ଟ ମାଧ୍ୟମରେ ଦେଇଦେବି। ଚାଲନ୍ତୁ ଦେଖିବା ଆଜି ଆପଣମାନେ ଆଧାର କାର୍ଡ଼ରେ କିପରି ଆପଣଙ୍କର ଫାଦର୍ସ ନେମ୍ ବା ହଜବେଣ୍ଡଙ୍କ ନେମ୍ଟି ଅନଲାଇନରେ ଆଡ଼୍ କରିପାରିବେ। ସର୍ବପ୍ରଥମେ ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ, ଏକ ନ୍ୟୁ ବ୍ରାଉଜର ଓପନ୍ କରିନିଅନ୍ତୁ। ଏହାପରେ ଆଧାର କାର୍ଡ଼ ଲଗ୍ଇନ୍ ଟାଇପ୍ କରି ସର୍ଚ୍ଚ କରିନିଅନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଆପଣ ଆଧାର କାର୍ଡ଼ ଲଗ୍ଇନ୍ ଟାଇପ୍ କରି ସର୍ଚ୍ଚ କରିନିଅନ୍ତୁ। ଆପଣ ମୋବାଇଲରେ ମଧ୍ୟ କରିପାରିବେ। ଏହାପରେ ଏହାର ଅଫିସିଆଲ ୱେବସାଇଟ୍ ଆପଣଙ୍କୁ ଶୋ କରିଯିବ, myaadhaar.uidai.gov.in, My Aadhaar login। ଆପଣ ଏଇ ପ୍ରଥମ ଲିଙ୍କ ଉପରେ କ୍ଲିକ୍ କରିନିଅନ୍ତୁ। ଏଇଟା ହେଉଛି ଏହାର ଅଫିସିଆଲ ୱେବସାଇଟ୍। ଆପଣ ଏଠି କ୍ଲିକ୍ କରିନେବେ। ଠିକ୍ ଅଛି, ମୁଁ ଏଇ ଅଫିସିଆଲ ୱେବସାଇଟ୍ ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଏହାର ହୋମ୍ ପେଜ୍ଟି ଆପଣଙ୍କୁ କିଛି ଏହିପରି ଶୋ କରିଯିବ। ଏହାର ଡାଇରେକ୍ଟ ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ସେଠୁ ମଧ୍ୟ ଏଠୁ ଡାଇରେକ୍ଟ ଆସିପାରିବେ। ଏହାପରେ ଏଠି ଆପଣଙ୍କୁ ଶୋ କରିଯିବ welcome to ଆଧାର। ଏହାପରେ ଲଗ୍ଇନ୍ ଅପସନ୍ ଶୋ କରିଯିବ। ଏଠି ଆପଣ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଏଠି ଯେଉଁ ଲଗ୍ଇନ୍ ଅପସନ୍ ଅଛି, ଆପଣ ଏହି ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ଏକ ପେଜ୍ ଶୋ କରିଯିବ, ଯାହା ଆଧାର କାର୍ଡ଼ରେ ଆପଣ ଫାଦର୍ସ ନେମ୍ କିମ୍ବା ହଜବେଣ୍ଡ ନେମ୍ଟି ଆଡ଼୍ କରିବାକୁ ଚାହୁଁଥିବେ, ତାଙ୍କର ଆଧାର ନମ୍ବରଟିକୁ ଟାଇପ୍ କରିବାକୁ ପଡ଼ିବ। 12 ଅଙ୍କ ବିଶିଷ୍ଟ ଆଧାର ନମ୍ବରଟିକୁ ଟାଇପ୍ କରିନେବେ। ଏହାପରେ ତଳେ ଏଣ୍ଟର କାପ୍ଚା ଶୋ କରିବ। ଏଇ ଯେଉଁ ନମ୍ବରଟି ଆପଣଙ୍କୁ ଶୋ କରିବ ବା କାପ୍ଚାଟି ଶୋ କରିବ, X4T3H, ଯେଉଁପରି ଭାବରେ ଆପଣଙ୍କୁ ଶୋ କରିବ, ସେହିପରି ଭାବରେ ସେମ୍ ଭାବରେ ଏଠି ଆପଣ ଏଣ୍ଟର କାପ୍ଚା ଜାଗାରେ ଟାଇପ୍ କରିନିଅନ୍ତୁ। ସ୍ମଲ୍ ହେଉ, କ୍ୟାପିଟାଲ୍ ହେଉ କିମ୍ବା ଯାହା ବି ଆପଣ ଯେଉଁ ଟାଇପ୍ର ଶୋ କରିବେ, ସେଠି ଆପଣ ଟାଇପ୍ କରିନେବେ। ଏହାପରେ ଲଗ୍ଇନ୍ ୱିଥ୍ OTP option ଉପରେ କ୍ଲିକ୍ କରିନେବେ। ଆପଣଙ୍କର ମୋବାଇଲ ନମ୍ବରକୁ ଏକ OTP ଯିବ। ଯେଉଁ ମୋବାଇଲ ନମ୍ବରଟି ଆଧାର କାର୍ଡ଼ ସହିତ ଲିଙ୍କ୍ ଥିବ, ଆପଣ ସେ OTPଟି ଦେଇଦେବେ ଏବଂ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ଯଦି ଏପର୍ଯ୍ୟନ୍ତ ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ୍ ନାହିଁ, କିପରି ଅନଲାଇନରେ ଲିଙ୍କ୍ କରିପାରିବେ, ଏଥିପାଇଁକା ମଧ୍ୟ ମୁଁ ଭିଡ଼ିଓ କରିନେଇଛି। ଆପଣମାନେ ଏହି ଭିଡ଼ିଓଟିର ଡିସ୍କ୍ରିପସନ୍ ବକ୍ସରୁ ସେ ଭିଡ଼ିଓଟିର ଲିଙ୍କ୍ ମଧ୍ୟ ପାଇପାରିବେ ଏବଂ ଅନଲାଇନରେ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ୍ କରିପାରିବେ। ଏଥିପାଇଁ କୌଣସି ପ୍ରକାର ଆଧାର ସେଣ୍ଟରକୁ ମଧ୍ୟ ଯିବାକୁ ପଡ଼ିବ ନାହିଁ। ଲଗ୍ଇନ୍ କରିସାରିଲା ପରେ ଏଠି ଆପଣ ଆପଣଙ୍କର ଆଧାର ପେଜ୍କୁ ଲଗ୍ଇନ୍ ହୋଇଯିବେ। କିଛି ଏହିପରି ଇଣ୍ଟରଫେସ୍ ଆପଣଙ୍କୁ ଶୋ କରିଯିବ। ଠିକ୍ ଅଛି, ଏଠି ଆପଣଙ୍କୁ ଆଧାର କାର୍ଡ଼ ସମ୍ବନ୍ଧୀୟ ଯେତେ ସବୁ ଅନଲାଇନ୍ ସର୍ଭିସେସ୍ ଅଛି, ଏଠି ଆପଣଙ୍କୁ ସେସବୁର ଲିଷ୍ଟ ଆପଣଙ୍କୁ ଶୋ କରିଯିବ। ଦେଖନ୍ତୁ, ଯେପରିକି ଏଠି ଆପଣ ଆଡ୍ରେସ୍ ଅପଡ଼େଟ୍ କରିପାରିବେ। ଠିକ୍ ଅଛି, ଡାଉନଲୋଡ଼୍ ମଧ୍ୟ କରିପାରିବେ ଅନଲାଇନରେ ଆଧାର କାର୍ଡ଼ଟିକୁ। ଯଦି ଆପଣ ଆଧାର କାର୍ଡ଼ର ପ୍ଲାଷ୍ଟିକ୍ କାର୍ଡ଼ଟିକୁ ଅର୍ଡ଼ର କରିବାକୁ ଚାହୁଁଥିବେ ମଧ୍ୟ, ଏଠି ଅର୍ଡ଼ର ଆଧାର PVC card ଉପରେ କ୍ଲିକ୍ କରି ଆପଣ ଅର୍ଡ଼ର କରିପାରିବେ। ଆପଣଙ୍କର ଆଧାର କାର୍ଡ଼ ସହିତ କେଉଁ ବ୍ୟାଙ୍କଟି ଡିବିଟି ଲିଙ୍କ୍ ଅଛି, ଆପଣ ଏଠି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଉପରେ କ୍ଲିକ୍ କରି ମଧ୍ୟ ଦେଖିପାରିବେ। ଆପଣ ବାୟୋମେଟ୍ରିକ୍ ଲକ୍ ଅନଲକ୍ ମଧ୍ୟ ଏଠି କରିପାରିବେ। ଠିକ୍ ଅଛି, ଏହିପରି ଆଧାର କାର୍ଡ଼ ସମ୍ବନ୍ଧୀୟ ଯେତେ ସବୁ ସର୍ଭିସ୍ ଅଛି, ଏଠି ଆପଣଙ୍କୁ ଶୋ କରିଯିବ। ଦେଖନ୍ତୁ, ସଭା ତଳେ ଆପଣଙ୍କୁ ଏକ ଅପସନ୍ ଶୋ କରିଯିବ, My head of family HOF request। ଅର୍ଥାତ୍ ଆପଣ ଏଠି ଯେଉଁ ଫାଦର୍ସ ନେମ୍ କିମ୍ବା ହଜବେଣ୍ଡ ନେମ୍ଟି ଆଡ଼୍ କରିବେ, ଏ ଅପସନ୍ଟି ମଧ୍ୟ ଆପଣଙ୍କୁ କାମରେ ଲାଗିବ। ମୁଁ ଆପଣଙ୍କୁ ଆଗରେ ଦେଖାଇଦେବି। ଦେଖନ୍ତୁ, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହାପରେ ସଭା ଉପରକୁ ଆସିଯିବେ। ଏଠି ଆପଣଙ୍କୁ ଏକ ଅପସନ୍ ଶୋ କରିଯିବ, ଆଡ୍ରେସ୍ ଅପଡ଼େଟ୍। ଦେଖନ୍ତୁ, ଏ ଯେଉଁ ଆଡ୍ରେସ୍ ଅପଡ଼େଟ୍ ଶୋ କରିବ, ଆପଣ ଏଇଠି କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଡ୍ରେସ୍ ଅପଡ଼େଟ୍ ଜାଗାରେ କ୍ଲିକ୍ କରିନେବେ। ଏହି ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଦୁଇଟି ଅପସନ୍ ଶୋ କରିଯିବ, update address using document, update address using the head of family member's Aadhaar। ଆପଣଙ୍କୁ ଏଇ ଦ୍ୱିତୀୟ ନମ୍ବର ଅପସନ୍ଟିକୁ ସିଲେକ୍ଟ କରିବାକୁ ପଡ଼ିବ, update address using the head of family member's Aadhaar। ଆପଣ ଏହି ଅପସନ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଏହି ଅପସନ୍ ଉପରେ କ୍ଲିକ୍ କରି ଆପଣମାନେ ଆପଣଙ୍କ ଆଧାର କାର୍ଡ଼ ହଜବେଣ୍ଡ ନେମ୍ ହେଉ କିମ୍ବା ଫାଦର୍ସ ନେମ୍ଟି ଆଡ଼୍ କରିପାରିବେ। ଦେଖନ୍ତୁ, ଆପଣଙ୍କୁ ଆପଣଙ୍କର ପ୍ରିଭିୟସ୍ ଆଡ୍ରେସ୍ ଆପଣଙ୍କୁ କିଛି କିଛି ଶୋ କରିଯିବ, କରେଣ୍ଟ ଆଡ୍ରେସ୍ ଯାହା ବି ଥିବ ଆପଣଙ୍କର ଏଠି କରେଣ୍ଟ ଡିଟେଲ୍ସ ଆଧାର କାର୍ଡ଼ରେ। ଏହାପରେ ଟିକେ ତଳକୁ ସ୍କ୍ରୋଲ୍ କଲେ ଏଠି ଆପଣଙ୍କୁ ଶୋ କରିଯିବ enter Aadhaar number of HOF। ଆପଣ ଯଦି ବାବାଙ୍କ ବା ଫାଦର୍ସ ନେମ୍ଟି ଆଡ଼୍ କରିବାକୁ ଚାହୁଁଥିବେ, ଏଠି ଆପଣଙ୍କର ଫାଦର୍ସଙ୍କର ଆଧାର କାର୍ଡ଼ ନମ୍ବରଟି ଟାଇପ୍ କରିବାକୁ ପଡ଼ିବ। ଯଦି ହଜବେଣ୍ଡଙ୍କ ନେମ୍ଟି ଆଡ଼୍ କରିବାକୁ ଚାହୁଁଥିବେ ଆଧାର କାର୍ଡ଼ରେ, ଏଠି ହଜବେଣ୍ଡଙ୍କର ଆଧାର କାର୍ଡ଼ ନମ୍ବରଟି ଟାଇପ୍ କରିବାକୁ ପଡ଼ିବ। ସେହିପରି ଭାବରେ ଆପଣ ଏଠି ଟାଇପ୍ କରିନେବେ। ଏହାପରେ ଏଠି ଆପଣଙ୍କୁ ମୋବାଇଲ ନମ୍ବରଟି ମାଗିଛି।
Mobile number of HOF, ଯାହାର ବି ଆଧାର କାର୍ଡ଼ ନମ୍ବରଟି ଟାଇପ୍ କରିବେ, ତାଙ୍କର ମୋବାଇଲ ନମ୍ବରଟି ଏଠି ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ ବା ତାଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ଏଠି ଆପଣ ଟାଇପ୍ କରିନେବେ। ଏହାପରେ select HOF's relation with the applicant। ଯେଉଁ ଗାର୍ଡ଼ିଆନଙ୍କର ବା ଆଧାର କାର୍ଡ଼ ନମ୍ବରଟି ଯାହାର ଟାଇପ୍ କଲେ, ତାଙ୍କର ରିଲେସନ୍ ଆପ୍ଲିକାଣ୍ଟଙ୍କ ସହିତ କ'ଣ, ଏଠି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି select HOF's relation with the applicant, ଏଠି ଏ ଅପସନ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ ଆପଣଙ୍କୁ କ୍ଲିକ୍ କରି ଦେଖାଇ ଦେଉଛି। ଏହି ଅପସନ୍ ଉପରେ କ୍ଲିକ୍ କରି ଆପଣ ଫାଦର୍ସ ହେଉ କିମ୍ବା ହଜବ୍ୟାଣ୍ଡ ନେମ୍ଟିକୁ ଆପଣ ଏଠି ସିଲେକ୍ଟ କରିପାରିବେ। ଏଠି କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ବହୁ ପ୍ରକାର ଅପସନ୍ ଶୋ କରିଯିବ: child, fathers, legal guardian, mother, sibling ଏବଂ ସ୍ପାଉସ୍। ଦେଖନ୍ତୁ, ଆପଣଙ୍କୁ ଏହିପରି କିଛି ଅପସନ୍ ଶୋ କରିଯିବ। ଯଦି ଆପଣ ଫାଦର୍ସ ନେମ୍ଟିକୁ ଆଡ଼୍ କରିବାକୁ ଚାହୁଁଥିବେ, ଏଠି ଆପଣ ଫାଦର ସିଲେକ୍ଟ କରିନେବେ, ତାଙ୍କର ଆଧାର କାର୍ଡ଼ ନମ୍ବର ଏବଂ ମୋବାଇଲ ନମ୍ବରଟି ପକାଇ ନେବେ। ଯଦି ସ୍ପାଉସ୍ ଜାଗାରେ ଆପଣ ଯଦି ହଜବ୍ୟାଣ୍ଡଙ୍କର ନେମ୍ଟି ଆଡ଼୍ କରିବାକୁ ଚାହୁଁଥିବେ ଆଧାର କାର୍ଡ଼ରେ, ଏଠି ଆପଣ ତାଙ୍କର ହଜବ୍ୟାଣ୍ଡଙ୍କର ଆଧାର ନମ୍ବର, ମୋବାଇଲ ନମ୍ବର ଏବଂ ସ୍ପାଉସ୍ ଅପସନ୍ଟିକୁ ସିଲେକ୍ଟ କରିନେବେ। ଦେଖନ୍ତୁ, ଆପଣଙ୍କୁ ଏଠି ଅପସନ୍ ମଧ୍ୟରେ ସିଲେକ୍ଟ କରିବାକୁ ପଡ଼ିବ। ଏଠି ଆପଣ ଯେଉଁ ଶୋ କରିଯାଉଛି select HOF's relation with the applicant, ଏଠି ଆପଣ ସ୍ପାଉସ୍ ସିଲେକ୍ଟ କରିନେବେ ଯଦି ହଜବ୍ୟାଣ୍ଡ ନେମ୍ଟିକୁ ଆଡ଼୍ କରିବାକୁ ଚାହୁଁଥିବେ। ଯଦି ଫାଦର୍ସ ନେମ୍ଟିକୁ ଆଡ଼୍ କରିବାକୁ ଚାହୁଁଥିବେ, ଏଠି ଆପଣ ଫାଦର ଅପସନ୍କୁ ସିଲେକ୍ଟ କରିନେବେ। ଏହିପରି ଭାବରେ ଏଇ ଅପସନ୍ରୁ ଆପଣ ସିଲେକ୍ଟ କରିନେବେ। ଠିକ୍ ଅଛି। ରିଲେସନ୍ଟାକୁ ସିଲେକ୍ଟ କରିସାରିଲା ପରେ ଏଠି ଆପଣଙ୍କୁ ଡକ୍ୟୁମେଣ୍ଟ ସିଲେକ୍ଟ କରିବାକୁ ପଡ଼ିବ। Select valid document. ଦେଖନ୍ତୁ, ଏଠି ଆପଣଙ୍କୁ ଏକ ଡକ୍ୟୁମେଣ୍ଟ ଅପସନ୍ ଶୋ କରିଯିବ। ଏ ଡକ୍ୟୁମେଣ୍ଟ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ବହୁ ପ୍ରକାର ଡକ୍ୟୁମେଣ୍ଟ ଅପସନ୍ ଶୋ କରିଯିବ। ଆପଣ ଗାର୍ଡ଼ିଆନ୍ ହିସାବରେ ଯାହାକୁ ବି, ଯାହାର ବି ନାଁଟି ଆଡ଼୍ କରିବାକୁ ଚାହୁଁଥିବେ, ସେଥିପାଇଁ ଏକ ପ୍ରୁଫ୍ ଦେବାକୁ ପଡ଼ିବ। ଯେତେ ସବୁ ଡକ୍ୟୁମେଣ୍ଟ ଦେଇଛି, ଆପଣ ସେ ଡକ୍ୟୁମେଣ୍ଟ ମଧ୍ୟରୁ ଆପଣଙ୍କ ପାଖରେ ଯେଉଁ ଡକ୍ୟୁମେଣ୍ଟ ଥିବ, ଏଠି ଆପଣଙ୍କୁ ସିଲେକ୍ଟ କରି ସେ ଡକ୍ୟୁମେଣ୍ଟକୁ ଅପଲୋଡ଼ କରିବାକୁ ପଡ଼ିବ। PDF file ଆପଣ ଏଠି ଅପଲୋଡ଼ କରିନେବେ। ଠିକ୍ ଅଛି। ସିଲେକ୍ଟ ସପୋର୍ଟ ଡକ୍ୟୁମେଣ୍ଟ ଜାଗାରେ କ୍ଲିକ୍ କଲେ ଏଠି ଆପଣ ସେ ଡକ୍ୟୁମେଣ୍ଟକୁ ଅପଲୋଡ଼ କରିପାରିବେ। ଯେପରିକି ଆପଣ ବାର୍ଥ ସାର୍ଟିଫିକେଟ୍ ଦେଇପାରିବେ। ଠିକ୍ ଅଛି। ଯଦି ଆପଣଙ୍କ ମ୍ୟାରେଜ୍ ସାର୍ଟିଫିକେଟ୍ ଥିବ, ନରେଗା ସାର୍ଟିଫିକେଟ୍ କିମ୍ବା marriage certificate, voter ID card, resident certificate, domicile certificate, ration card ମଧ୍ୟ ଦେଇପାରିବେ। SC, ST, OBC ଇତ୍ୟାଦି ଯଦି କାଷ୍ଟ ସାର୍ଟିଫିକେଟ୍ ଥିବ, ଆପଣ ଏଠି ଦେଇପାରିବେ। ନହେଲେ ସେଲ୍ଫ ଡିକ୍ଲାରେସନ୍ ମଧ୍ୟ ଏଠି ଦେଇପାରିବେ। ଏଠି ବହୁ ପ୍ରକାର ସାର୍ଟିଫିକେଟ୍ ଅପସନ୍ ଶୋ କରିଯାଉଛି ବା ଡକ୍ୟୁମେଣ୍ଟ ଅପସନ୍ ଶୋ କରିଯାଉଛି। ଆପଣଙ୍କୁ ଇଜିଲି ଆପଣଙ୍କର ଡକ୍ୟୁମେଣ୍ଟ ମିଳିଯିବ। ଏଥିମଧ୍ୟରୁ ଆପଣଙ୍କ ପାଖରେ ଯେଉଁ ଡକ୍ୟୁମେଣ୍ଟଟି ଆପଣଙ୍କୁ ଅପଲୋଡ଼ କରିବା ପାଇଁ ସହଜ ଥିବ ବା ଆପଣଙ୍କ ପାଖରେ ଥିବ, ସେଇ ଡକ୍ୟୁମେଣ୍ଟଟିକୁ ସିଲେକ୍ଟ କରିନେବେ ଏବଂ PDF ଫର୍ମାଟ୍ରେ ଏଠି ଆପଣ ଅପଲୋଡ଼ କରିନେବେ। ଅପଲୋଡ଼ କରିସାରିଲା ପରେ ସିମ୍ପଲି ଆପଣ ଏଠି ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ପେମେଣ୍ଟ ମାଗିବ। ଦେଖନ୍ତୁ, ଆପଣଙ୍କୁ 50 ଟଙ୍କା ପେ କରିବାକୁ ପଡ଼ିବ। ଏଠି ଆପଣ ନେଟ୍ ବ୍ୟାଙ୍କିଂ ହେଉ, ଡେବିଟ୍ କାର୍ଡ଼ ହେଉ କିମ୍ବା UPI କିମ୍ବା QR code ମାଧ୍ୟମରେ ଆପଣ ଏଠି ପେ କରିନେବେ। ପେ କରିସାରିଲା ପରେ ଏଠି ଆପଣଙ୍କୁ ଏକ SRN number show କରିଯିବ। ଦେଖନ୍ତୁ, SRN number ଆପଣଙ୍କୁ ଶୋ କରିଯିବ। ସେ SRN ନମ୍ବରଟିକୁ କପି କରିନେବେ। ମୁଁ ଅଲରେଡ଼ି କରିନେଇଛି, ତେଣୁକରି ମୁଁ ଆପଣଙ୍କୁ ଦେଖିବା ପାଇଁ ଏଠି କଲି। ଏଠି ଆପଣଙ୍କୁ ଯେଉଁ ଆକ୍ନୋଲେଜମେଣ୍ଟ ରିସିପ୍ଟଟାକୁ ମିଳିବ, ସେଠି SRN number show କରିଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଉପରେ ମଧ୍ୟ ଦେଖାଇ ଦେଉଛି। ଏଠି SRN number ମଧ୍ୟ ଜେନେରେଟ୍ ହେଇଯାଇଛି। ଏ ଯେଉଁ SRN number ଏଠି ଆପଣ କପି କରିନେବେ। ଠିକ୍ ଅଛି। ବା ରିସିପ୍ଟରୁ ଆପଣ ପାଇପାରିବେ ମଧ୍ୟ SR ନମ୍ବରଟି। ଏହାପରେ ଏଇ ଆଧାର କାର୍ଡ଼ଟିକୁ ଲଗ୍ ଆଉଟ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଲଗ୍ ଆଉଟ୍ କରିନେଉଛି। ଲଗ୍ ଆଉଟ୍ କଲା ପରେ ଏଠି ଆପଣଙ୍କୁ ଆଉ ଥରେ ଆଧାର କାର୍ଡ଼ ଲଗ୍ଇନ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ଯେଉଁ ଗାର୍ଡ଼ିଆନଙ୍କର ଆଧାର କାର୍ଡ଼ଟି ଆପଣ ଦେଇଥିଲେ ବା ଆଧାର ନମ୍ବରଟି ଦେଇଥିଲେ, ତାଙ୍କର ଆଧାର କାର୍ଡ଼ଟି ଏଠି ଲଗ୍ଇନ୍ କରିବାକୁ ପଡ଼ିବ। ଯଦି ଫାଦର୍ସଙ୍କର ଦେଇଥିବେ ନମ୍ବରଟି, ଫାଦରଙ୍କର ଆଧାର କାର୍ଡ଼ ଲଗ୍ଇନ୍ କରିବାକୁ ପଡ଼ିବ। ଯଦି ହଜବ୍ୟାଣ୍ଡଙ୍କର ଆଧାର କାର୍ଡ଼ ନମ୍ବର ଦେଇଥିଲେ, ଏଠି ଆପଣଙ୍କୁ ହଜବ୍ୟାଣ୍ଡଙ୍କର ଆଧାର କାର୍ଡ଼ ନମ୍ବରଟିକୁ ଟାଇପ୍ କରି ଲଗ୍ଇନ୍ କରିବାକୁ ପଡ଼ିବ। ଆଧାର ନମ୍ବର ଟାଇପ୍ କରିପାରିବେ ସିମ୍ପଲ୍ ସେମ୍ ପ୍ରୋସେସ୍ରେ। ତାପରେ କ୍ୟାପଚା ଦେଇଦେବେ ଏବଂ login with OTP option ଉପରେ କ୍ଲିକ୍ କରିନିଅନ୍ତୁ। ମୁଁ ଏଠି OTPଟି ମଧ୍ୟ ଦେଇଦେଉଛି ଏବଂ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରି ଲଗ୍ଇନ୍ କରିନେଉଛି। ଆପଣ ସେମ୍ ଏହିପରି ଭାବରେ ଲଗ୍ଇନ୍ କରିନିଅନ୍ତୁ। ଲଗ୍ଇନ୍ କଲା ପରେ ଆପଣଙ୍କୁ ସେମ୍ ଟାଇପ୍ରେ ଡିଟେଲ୍ସ ସବୁ କିଛି ଶୋ କରିଯିବ। ଏହାପରେ ସଭା ତଳକୁ ଆସନ୍ତୁ। ଏଠି ଆପଣଙ୍କୁ ଏକ ଅପସନ୍ ଶୋ କରିଯିବ, my head of family HOF request। ଆପଣ ଏହି ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଠିକ୍ ଅଛି। ସଭା ତଳକୁ ଆସିବେ, my head of family HOF request, ଏହି ଅପସନ୍ ଉପରେ କ୍ଲିକ୍ କରିନେବେ। ମନେ ରଖନ୍ତୁ, ଏହି ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଯେଉଁ SR ନମ୍ବରଟି ଆପଣଙ୍କୁ ମିଳିଥିବ, ଏଠି ଆପଣଙ୍କୁ ସେଇ ଏଣ୍ଟର SR number ଜାଗାରେ ଟାଇପ୍ କରିନେବେ। ଏହାପରେ ଆକ୍ସେପ୍ଟ ଅପସନ୍ ଉପରେ କ୍ଲିକ୍ କରିନେବେ। ଏହାପରେ ଆପଣଙ୍କର ରିକ୍ୱେଷ୍ଟ ସକ୍ସେସଫୁଲ୍ ହେଇଯିବ। ଆପଣଙ୍କୁ 7-8 ଦିନ ୱେଟ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କର ଆଧାର କାର୍ଡ଼ରେ ଫାଦର୍ସ ନେମ୍ ହେଉ କିମ୍ବା ହଜବ୍ୟାଣ୍ଡ ନେମ୍ଟି ଅପଡ଼େଟ୍ ହେଇ ଆସିଯିବ। ଆପଣ ଏହାକୁ ମଧ୍ୟ ଅନଲାଇନ୍ରୁ ଡାଉନଲୋଡ଼୍ କରିପାରିବେ। ଏହିପରି ଭାବରେ ଆପଣମାନେ ଅନଲାଇନରେ ଆପଣଙ୍କର ଆଧାର କାର୍ଡ଼ରେ ଫାଦର୍ସ ନେମ୍ ହେଉ କିମ୍ବା ହଜବ୍ୟାଣ୍ଡ ନେମ୍ଟିକୁ ଅନଲାଇନରେ ଆଡ଼୍ କରିପାରିବେ। ଏଥିପାଇଁ କୌଣସି ପ୍ରକାର ଆଧାର ସେଣ୍ଟର କିମ୍ବା ଜନସେବା କେନ୍ଦ୍ର ଯିବାକୁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ଅନଲାଇନ୍ ପ୍ରୋସେସରେ କରିପାରିବେ। ଯଦି କରିବା ସମୟରେ କୌଣସି ପ୍ରକାର ପ୍ରୋବ୍ଲେମ୍ ରୁହେ କିମ୍ବା କୌଣସି ପ୍ରକାର ଡାଉଟ୍ ଅଛି, ଆପଣମାନେ କମେଣ୍ଟ କରନ୍ତୁ। ଏହାର ଉତ୍ତର ମଧ୍ୟ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଦେଇଦେବି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆଗକୁ ମଧ୍ୟ ଆପଣମାନେ ଏହିପରି ଅନଲାଇନ୍ ରିଲେଟେଡ୍ ଭିଡ଼ିଓ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। Thank you for watching.